ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ଭିଡିଓ ଦେଖାଇବୁ ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ତାଜୁବ ହୋଇଯିବେ। ଯୁବ ପିଢୀ ମାନଙ୍କୁ ଘାରିଛି ସୋସିଆଲ ମିଡିଆର ଲୋକ ପ୍ରିୟତା। ଜୀବନକୁ ବାଜି ଲଗାଇ ଷ୍ଟଣ୍ଡ ଦେଖାଉଛନ୍ତି ଆଜିର ଯୁବକ ଯୁବତୀ। ଆଜି ଆମେ ଏମିତି କିଛି ଭିଡିଓ ଆପଣମାନଙ୍କୁ ଦେଖେଇବୁ। ଆଜି ଆମେ ଏମିତି କିଛି ଯୁବକ ଯୁବତୀଙ୍କର ଷ୍ଟଣ୍ଡ ଦେଖାଇବୁ ଯାହାକୁ ଦେଖିଲେ ଆପଣମାନେ କହିବେ ସାବାସ୍। କିନ୍ତୁ ଏମିତି ଷ୍ଟଣ୍ଡ କେତେବେଳେ ବି ଘାତକ ସାଜିପାରେ ଆଉ ଚାଲି ଯାଇପାରେ ନିରୀହ ଅମୂଲ୍ୟ ଜୀବନ। ଦେଖିବାକୁ ସହଜ ଲାଗୁଥିବା ଏହି ଷ୍ଟଣ୍ଟ କେବେ ବି ସହଜ ନୁହେଁ। ତେବେ ଦର୍ଶକ ବନ୍ଧୁ, ଷ୍ଟଣ୍ଟ କରିବା ପୂର୍ବରୁ ଏହି ଯୁବପିଢ଼ିମାନେ ଅନ୍ତତଃ ଚିନ୍ତା କରିବା ଦରକାର ଯେ ସେମାନଙ୍କର ଫେରିବା ବାଟକୁ ଆଉ କେହି ଜଣେ ଅପେକ୍ଷା କରି ରହିଛି। ଏମିତି କିଛି ଭାଇରାଲ ଭିଡିଓକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଘାତକ ଷ୍ଟଣ୍ଟ। ଆସନ୍ତୁ ଦେଖିବା କିଛି ଷ୍ଟଣ୍ଟର ଏପରି ଝଲକ। ଷ୍ଟଣ୍ଟ ସଟ୍ ମାରୁଥିବା ଏ ଯୁବକ ହେଉଛନ୍ତି ଅବଦୁଲ ରେହମାନ। ସେ ତାଙ୍କର ପ୍ରେମିକା ଅର୍ଥାତ୍ ଭାବି ପତ୍ନୀଙ୍କ ସହ ରାଜରାସ୍ତାରେ ଷ୍ଟଣ୍ଟ ସଟ୍ ଦେଖାଉଛନ୍ତି। ଗାଡ଼ି ଚଳାଇବା ବେଳେ ଏମିତି କାମ କରୁଛନ୍ତି ଯାହାକୁ ଦେଖିଲେ ଅନ୍ୟମାନେ ଭୟରେ ଥରି ଉଠିବେ। ନିଜର ଭାବି ପତ୍ନୀଙ୍କୁ ପଛ ସିଟ୍ରୁ ଆଗକୁ ଆଣି କିସ୍ କରୁଛନ୍ତି, ଯାହା ବିପଦପୂର୍ଣ୍ଣ। ରାଜରାସ୍ତାରେ ଗାଡ଼ି ମଟର ଚଳାଉଥିଲା ବେଳେ ଏମିତି କରି ନିଜେ ବିପଦକୁ ଟାଣି ହୋଇ ଯାଉଥିବା ବେଳେ ଅନ୍ୟମାନଙ୍କ ଜୀବନ ମଧ୍ୟ ବିପଦ ମୁଖକୁ ଠେଲି ଦେଉଛନ୍ତି। ଖାଲି ଏହି ଯୁବକ ଯୁବତୀ ନୁହେଁ, ଏ ଯୁବକଙ୍କୁ ମଧ୍ୟ ଦେଖନ୍ତୁ। ଏ ହେଉଛନ୍ତି ସାଂସଦ ପଠାନ। ସୁରତ ନିକଟବର୍ତ୍ତୀ ତାପ୍ତି ନଦୀର ଜିଲାନୀ ବ୍ରିଜ୍ ଉପରେ ଖତରନାକ ଷ୍ଟଣ୍ଟ ମାରୁଛନ୍ତି। ଗାଡ଼ି ଖୁବ୍ ଜୋରରେ ଚଲାଉଛନ୍ତି। ଆଖି ଖୁସି ହୋଇଗଲା ଭଳି ଦୃଶ୍ୟ। ରାତିରେ ବ୍ରିଜ୍ ଉପରେ ଗଲେ, ପୁଣି ରଙ୍ଗ ରୁଟ୍ରେ ଫେରିଲେ। ଏ ତ ଦେଖିଲେ ଯୁବକମାନେ କେମିତି ଷ୍ଟଣ୍ଟ ମାରୁଛନ୍ତି। ଏବେ ଦେଖନ୍ତୁ ଏହି ଯୁବତୀଙ୍କୁ ଗାଡ଼ିରେ କେମିତି ବସିଛନ୍ତି ଆଉ ବାଇକ୍ ଚଲାଉଛନ୍ତି। ଗହଳି ରାସ୍ତାରେ ସବୁ ଗାଡ଼ିକୁ ଟପି ଆଗକୁ ମାଡ଼ି ଯାଉଛନ୍ତି। ଏହି ଯୁବତୀ ଜଣକ ହେଉଛନ୍ତି ସଞ୍ଜନା। ବାଇକ୍ ଜୋରରେ ଚଳାଇବା ସହ ମଝିରେ ମଝିରେ ବାଇକ୍ରୁ ହାତ ଛାଡ଼ି ଚଳାଉଥିବାର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଏହି ଭିଡିଓଟି ସୁଟିଂ କରିବା ପାଇଁ ସେ ବାରଦେଉଳିରୁ ସୁରତ ଆସିଥିଲେ। ଯୁବକ ଯୁବତୀମାନଙ୍କର ଏହି ଷ୍ଟଣ୍ଟ ଭିଡିଓ ସବୁ ସୁରତର। ଏମାନେ ଷ୍ଟଣ୍ଟ ମାରି ଭିଡିଓ ରେକର୍ଡିଂ କରନ୍ତି ଆଉ ଏହାକୁ ସୋସିଆଲ ମିଡିଆରେ ଛାଡ଼ନ୍ତି। ଏଥିରେ ଲୋକପ୍ରିୟତା ହାସଲ କରନ୍ତି। ଏମାନଙ୍କ ସୋସିଆଲ ମିଡିଆରେ ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ ବହୁତ ବେଶୀ। ଏହାକୁ ସୋସିଆଲ ମିଡିଆରେ ଛାଡ଼ି କିଛି ଅର୍ଥ ମଧ୍ୟ ରୋଜଗାର କରନ୍ତି। ଷ୍ଟଣ୍ଟ ମାରୁଥିବା ଯୁବକ ଯୁବତୀମାନେ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ସୋସିଆଲ ମିଡିଆରୁ ଭିଡିଓ ଦେଖି ପୋଲିସ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେସ୍ ରୁଜୁ ହେବା ପରେ ଏହି ଦୁଇ ଜଣ ସୋସିଆଲ ମିଡିଆ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛନ୍ତି।
एक स्टोरी शेयर की थी जिसमें हमने आपको बताया था कि हम लोग के ऊपर केस हुआ था कोई वीडियो को लेके और हम लोग पुलिस स्टेशन में थोड़ा बिजी थे, तो हम लोग डिटेल में उसके बारे में बात करने आए हैं।
तो गाइस, केस इसलिए हुआ था कि मैंने 4 4 दिन पहले, हाँ समथिंग 4 दिन पहले मैंने एक वीडियो अपलोड की थी जिसमें मैंने हेलमेट नहीं पहना और मास्क भी नहीं पहना था और थोड़ा मतलब स्टंट जैसा था कि मैं मतलब मुस्कान को थोड़ा टर्न अराउंड किया था। मतलब वो वीडियो मेरा बहुत वायरल गया था, जिसकी वजह से मेरे पे केस हुआ। पता नहीं मेरे को केस किस लिए हुआ, मतलब किसने किया, मुझे इतना आइडिया नहीं है, बट जिसने भी किया अच्छा ही किया, क्योंकि मुझे पता नहीं चलता अभी भी कि मतलब मैंने ये गलती की और मैं इन्फ्लुएंसर हूँ और सब तो मैं आपको अच्छी चीज़ सिखानी चाहिए और मैंने ये स्टंट जैसा किया है तो उसकी मैं गलती एक्सेप्ट करता हूँ। और आप लोग कभी भी घर पे ऐसा मत करना क्योंकि इसमें बहुत डेंजर्स है। हेलमेट और मास्क कैरी करना चाहिए और मैंने ध्यान नहीं रहा वीडियो के फ्लो में, तो सॉरी, मैं एक्सेप्ट करता हूँ अपनी गलती और नेक्स्ट टाइम मैं ध्यान रखूंगा कि ऐसी वीडियो कभी ना बनाऊँ।
और हमारी सारी फॉर्मेलिटीज पूरी हो चुकी है अकॉर्डिंग टू केसेस।
और जुर्माना भी जो था हमने भर दिया और अभी सब नॉर्मल है।
अभी सब कुछ सॉर्ट आउट हो चुका है। So guys, keep loving, keep sharing.
और ऐसे ही प्यार करते रहे।
और guys, please be safe and take care of yourself.
Thank you, love you all.
Police ଚୁପ୍ ନ ବସି ଆରମ୍ଭ କରିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଷ୍ଟଣ୍ଟ ମାରୁଥିବା ଯୁବକମାନଙ୍କୁ ବିଭିନ୍ନ ସମୟରେ ଗିରଫ କରାଯାଉଛି। ସୁରତ ଟ୍ରାଫିକ୍ ପୋଲିସ ଡିସିପି ପ୍ରଶାନ୍ତ ସୁମ୍ବେ କହିଛନ୍ତି, ରାସ୍ତାରେ ଏମିତି ଷ୍ଟଣ୍ଟ ମାରିଲେ ପୋଲିସ କାହାକୁ ବି ଛାଡ଼ିବ ନାହିଁ। ଏହି ଘଟଣା ଗୁଜରାଟରେ ଚର୍ଚ୍ଚାର ବିଷୟ ହୋଇଛି।
सूरत ट्रैफिक पुलिस टाइम कम करना ट्रैवल का और लोगों की सेफ्टी, ये दो मोटो के साथ चलता है और इसके लिए इम्पोर्टेंट है नियमों का पालन करना। इसके लिए हमने I follow campaign सूरत में शुरू करी है। कोरोना के समय में people are facing economic and financial losses heavily, तो हम एनफोर्समेंट से हमारा जो स्ट्रेटेजी है वो अवेयरनेस के ऊपर शिफ्ट कर रहे हैं, जिसके अंदर जो लोग फॉलो करेंगे नियमों को उनको हम अप्रिशिएट करेंगे और जो नियमों का भंग करेंगे उनको हम दो ऑप्शन देंगे कि वो सोशल कमिटमेंट करके आगे से रूल फॉलो करने का एक प्रतिज्ञा ले या फिर वो चालान भर सकते हैं। इस I follow campaign के बाद हमारा ये मानना है कि लोगों में अवेयरनेस काफ़ी बढ़ेगी। हमने इसके दौरान सोशल मीडिया और यूथ, इनके ऊपर एम्फेसिस रखा है और मुझे लगता है कि ये दो बहुत बड़े मोबिलाइजिंग फैक्टर है सूरत के लिए और इंडिया के लिए भी। हम ये मानते हैं कि सूरत के रास्तों को सेफ करने के लिए I follow campaign काफ़ी मदद करेगी।
ରାସ୍ତା ମଝିରେ ଏମିତି ଷ୍ଟଣ୍ଟ ଆଜିର ଯୁବକ ଯୁବତୀମାନଙ୍କୁ ମଜା ଲାଗୁଥିଲେ ବି ରାସ୍ତାରେ ଯାଉଥିବା ଅନ୍ୟମାନଙ୍କ ପାଇଁ ବିପଦ ସାଜିଛି। ଏହା ଜୀବନ ସହ ଖେଳିବା ସହିତ ସମାନ। ଏମିତି ଖେଳ ନ ଖେଳିବାକୁ ପରାମର୍ଶ ଦିଆଯାଇଛି। Bureau report, freetospeak.in।